ତିହିଡ଼ି ଯୁବଶକ୍ତି ସଂଗଠନର ବୃକ୍ଷରୋପଣ ଓ ମାସ୍କ ବଣ୍ଟନ। ତିହିଡ଼ିର ଅନନ୍ୟ ସାମାଜିକ ସଂଗଠନ ତିହିଡ଼ି ଯୁବଶକ୍ତି ତରଫରୁ କାଁପଡ଼ା ଦପା ନାୟକାଣୀ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରିବା ସହ ମାସ୍କ ବଣ୍ଟନ କରାଯାଇଛି। ଏଥିସହିତ ଜନସାଧାରଣମାନଙ୍କୁ ମହାମାରୀ କରୋନାରୁ ସୁରକ୍ଷିତ ରହିବା ପାଇଁ ମାସ୍କ ପରିଧାନ, ସାମାଜିକ ଦୂରତା ସମ୍ପର୍କରେ ସଚେତନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ଆବାହକ ଆଇନଜୀବୀ ସତ୍ୟସୁନ୍ଦର ପତି, ସୈୟଦ ଇବ୍ରାହିମ, ମାନସ ରଞ୍ଜନ ମହାନ୍ତି, ଦିଲୀପ ଦାସ, ରାକେଶ ଦାସ, ରବି ସେଠୀ, ପ୍ରଦ୍ୟୁଷ ଦାସ, ଦେବାଶିଷ ସାହୁ, ତାପସ ମଲ୍ଲିକ, କାହ୍ନୁଚରଣ ମହାନ୍ତି ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।